ଦିଅ।
ହଁ।
ଆର୍ ଏ ହରଭଙ୍ଗାରେ ତ ମିସ୍ତ୍ରୀ ବୋଲେ ମୋର ରେକର୍ଡ ଅଛେ।
ତମର ମାର୍କେଟ ଅଛି ପୁରା।
ମାର୍କେଟ ଅଛେ।
ହଁ।
ମୋର ପାଗଟେ ବାଲା କେହି ଦେଇ ନାଇଁ ପାରେ, ଜାଣିଛ?
ଏ ପାଗ ଟିକେ କେମିତି କାଁ କରମା କୁହ ତ ବା।
ଇଟା କୂଅ ପାଗଟା ଟିକେ କହି ନାଇଁ ପାରେ।
ହଁ।
ଛାତ ଛୁତା ଇଟା ଘାଟି ଯେତିକି ପକଉଛ, ମତେ ସବୁ ଡାକୁଛ ବୋଲ ତ।
ଇଜା ଘାଟି ଆଜ୍ଞା ମାନେ ଡାକୁଛନ୍।
ହଁ, ମୋର ପାଗକୁ ଦେଖିକି ଡାକୁଛ।
ହଉ, ଟିକେ କୁହ ତ ବା ପାଗଟା।
କହିବି, ଆମର ତ ବାବାର କିଛି ଅଭାବ ନାହିଁ।
ହଁ। ନାଇଁ।
20 ଡଲା ବାଲି ଦମା।
20 ଡଲା ବାଲି।
ଆର୍ 22 ଡଲା ଖତ।
22 ଡଲା ଖତ।
ଆମର ତ ବାବାର ଅଭାବ ନାହିଁ। ସିମେଣ୍ଟ ଚାମଚଟେ ପକେଇବା କହିଲା।
ଗୋଟେ ଚାମଚ?
ଗୋଟେ ଚାମଚ ପକେଇବା।
ତଥାପି ଅଧିକା ହେଇଯିବ କାଁ ବୋଲି ଭାବୁଛେ।
ନାଇଁ ବା, ଟିକେ ପାଣି ଟିକେ ଦମା ଟିକେ।
ପାଣି କେତେ ଖାଇବା?
ପାଣି ଅଟା ଆଠେ ଦମା, ବେଶୀ ନାଇଁ ଦଉ।
ଆଠୁ ଅଣ୍ଟା ତକ ହେଲେ?
ଆଠେ ପାଣି ଦମା। ଅଠେ ତ ହେଲେ ଟିକେ ପାଣିଆ ପାଣିଆ ତ ଲାଗୁଛି।
ହଉ।
ହଁ, ହଉ।
ବାବା, ତମର ଇଏ ତମର ବାପାନୁ ଶିଖିଛ କି ତମର ବଂଶ କିଏ କାନୁ?
ନାଇଁ, ଆମର କାକାନୁ ଶିଖିଯାଏ।
କାକାନୁ।
ହଁ।
ତମକୁ ମୁଇଁ ଡାକବି ନମ୍ବରଟା ପକାଲେ।
ନମ୍ବରଟା ନେଇଥିବ କା?
ହଁ, ପାଇଛେ ତମରଟା। ଏ ବା, ବାଘ ଭାଲୁ ଚାପି ଆଇଲେ ନ।
ହଉ। ଆଇଲେ ନ ବୋଲେ କାଁ କରବି ମୁଇଁ ହେଲେ? ମୁଇଁ ଘଉଡ଼ି ପାରିବି କାଁ?
ସେ ବାଣୁଆକୁ ଡାକିଦେବି ଯାଏ ବା।
ନା, ତମର ମାଇ ହେଲେ ଟିଣଟା ରଖିଥିଲି, ବାଘ ଭାଲୁ ଆଇଲେ ଘୋଡ଼ିବି ହେଲେ ଟିନ୍ ଟିନ୍ କରିବି ବୋଲି, ସେଟା ସୁନ ପାପଡ଼ି ଖାଇଦେଲା।
ସେ ଟିଣ ବି।
ସେ ଟିଣଟା ସୁନ ପାପଡ଼ି ଖାଇଦେଲା ପରେ।
ଏ ବାଣୁଆକୁ ଡାକି ଦଉଛି ତାହେଲେ ବା।
ହଉ, ଡାକ।
ଏ ବାଣୁଆ, ହବ ଆସ, ବାଘ ଭାଲୁ ଚାପି ଗଲେ ନ।
ଏ ମାମୁ, ଜୁହାରଟା କରିଯା।
ଓ ବା। ହଁ ବା, ଭଗବାନ ମଙ୍ଗଳ କରବା।
ହଁ।
ହବ ବା।
ଆଜ୍ଞା।
ତୁଇ ଏତେ ଡେରି କେନ୍ତା କଲୁ?
ଟିକେ ମୋବାଇଲ ଟିକେ ଶୀଘ୍ର ଥିଲା, ନେଟ୍ ଟିକେ ନାଇଁ ପଡଲା ମୁଁ।
ଏ ମାଇବେଲ ତୋର ଅସୁବିଧା ହେଇଥିଲା।
ହଁ।
ହଉ, ଦେଖ ତ ବାବୁ, ଟିକେ କହ ତ ବା, କାଁ କାଁ ମାରୁଛୁ ଆର୍ କେମିତି ପ୍ରକାର କାଁ କାଁ କରୁଛୁ ଟିକେ କହ।
ହଁ। ଜଗାଲି ବାଣୁଆ ବୋଲି, ଜଗାଲି ବାଣୁଆ ବୋଲେ, ଏ ଡାକୁଛେ ହୋ ଜଗାଲି ବାଣୁଆ ବୋଲେ।
ଜଗାଲି ବାଣୁଆ ବୋଲି କିଏ ଡାକୁଛି ଆଜ୍ଞା, ଜଗାଲି ବାଣୁଆ ବୋଲି। ବାବୁ।
ଆଜ୍ଞା।
ଏଟା ଭକ୍ତ ଡାକୁଛି ଭକ୍ତକୁ, ବୁଝିହେଲା?
ଆଜ୍ଞା।
ତାହେଲେ କହିଲୁ।
ଏ ବାଘ ଭାଲୁ ମୁଁ ମାରିବି, ପ୍ରଭୁକୁ ଚମଡ଼ା ଦେବି, ପ୍ରଭୁକୁ ଚମଡ଼ା ଦେବି।
ବାଘ ଭାଲୁ ମୁଁ ମାରିବି, ପ୍ରଭୁଙ୍କୁ ଚମଡ଼ା ଦେବି, ପ୍ରଭୁଙ୍କୁ ଚମଡ଼ା ଦେବି।
ଯାଇଥିଲି ନଦୀ ତଳ, ମାରିଛେ କାପ୍ତା ହରଣ, ମାରିଛେ କାପ୍ତା ହରଣ।
ଯାଇଥିଲି ନଦୀ ତଳ, ମାରିଛେ କାଦା ହରଣ, ମାରିଛେ କାଦା ହରଣ।
ମାରିଛେ ମୁଇଁ ଶଙ୍ଖ ମୂଷା, ମାଂସ ଟିକେ ବିଷ ବିଷ, ମାଂସ ଟିକେ ବିଷ ବିଷ।
ମାରିଛେ ମୁଇଁ ଶଙ୍ଖ ମୂଷା, ମାଂସ ବିଷେ ବିଷା ବିଷା, ମାଂସ ବିଷେ ବିଷା ବିଷା।
ଯାଇଥିଲି ଘର ବନ, ମାରିଛେ ମୃଗ ହରିଣ, ମାରିଛେ ମୃଗ ହରିଣ।
ଯାଇଥିଲି ଘର ବନ, ମାରିଛେ ମୃଗ, କାଁ ବୋଲେ ବାବା?
ମୃଗ ହରିଣ ବୋଲି।
ମୃଗ ହରିଣ।
ହଁ।
ବୋଲେ ଗୁଟେ ମାରିନ ସବୁ ମାରିଦେଲୁ।
ହଁ।
ତାର ଛନି ବି ଛେଦ ନାହିଁ।
ନାଇଁ।
ଏକାଥରକ ଚାରବା ଯାହା ହବାର କଥା ବୋଇଲୁ।
ହଁ।
ହଁ, କହ ବା।
ବିଲୁଆ ଦେଖିଲେ ମୋର, ବିଲୁଆ ଦେଖିଲେ ମୋର ପିଠି ଥରୁଛେ ହୋ ଜଗାଲି ବାଣୁଆ ବୋଲେ।
ବାଣୁଆ ବୋଲି କିଏ ଡାକୁଛି ଆଜ୍ଞା, ଜଗାଲି ବାଣୁଆ ବୋଲି। ଏ ବାଣୁଆ, ତାହେଲେ ତୁ ଏ ବାଘ ଭାଲୁ ମାରି ପାରିବୁ ନା ନାଇଁ?
ଆଜ୍ଞା।
ତୋର ପୁରା କଲିଜା ଥରି ଯାଉଛି।
ଆଜ୍ଞା, ମାରିପାରିବେ?
ପାରିବୁ ନା? ହଁ।
ପାରବି।
ହଉ, ଟିକେ କହିଲୁ।
ଆଜ୍ଞା, ପିମ୍ପୁଡ଼ି ଦେଖିଲେ ମୋର, ପିମ୍ପୁଡ଼ି ଦେଖିଲେ ମୋର କାନ୍ଦି ଫାଟୁଛେ ହୋ ଆଜ୍ଞା।
ଏଇ, ଏ ପିମ୍ପୁଡ଼ି ଦେଖିଲେ ତୋର କଣ ହଉଛି?
ଯାଉଛେ।
ସେ ଟଙ୍କା ଫେରେଇ ଦେବେ ପାଞ୍ଚ।
ନାଇଁ, ହେବା, ମାରି ହେବା।
ହଁ।
ହେବା।
ବୋଲେ ପିମ୍ପୁଡ଼ି ଦେଖିଲେ ତୋର ଯଦି ହାଣ୍ଡି ଫାଟି ଯାଉଛି, ତୁଇ ବାଘ ଭାଲୁ ମାରବୁ ବୋଲି ଗୋଟେ ବିଶ୍ୱାସ ଅଛି?
ହଁ। ମାମୁଁ ଗୋ।
ହଁ।
ପିମ୍ପୁଡ଼ି ନେଇଆ।
ହଁ।
ଛୋଟିଆଟେ କି ନାଇଁ?
ହଁ। ହଁ।
ହେଥିଲାଗି ନାଇଁ ଦିଶିସି ନାଇଁ।
ହଁ।
କୁରିଆ ଜୁଗିଥିଲି, ଠିକ ପଶି ଯାଇଛି ଜାଗା ଦେଖିକି।
ହଁ।
ହଁ।
ଏ କୁରିର ଘଟଣାଟା ଏନ୍ତା ହଉଛେ।
ହଁ।
ହଉ, ମାରି ପାରିବୁ ବା?
ଆଜ୍ଞା।
ହଉ, ମାର ତ ଦେଖମା।
ଯିବ ନା ଯିବ? ଯା ଯା ଯା।
ହଉ, କାଁ ଯିବା?
ମଝିରୁ ବାହାରିଛି କଲଜା।
କଲଜା? ଏ କଲଜାଟା ତମର ବଂଶ ନେଇକି ଖ ଯେ ତମର ସଂସାର ବଢି ଚାଲବା।
ତମର ଟିକେ ବଢବା ନା ବୋଲିକି ଆଣି ଦେଇଥିଲି ଯେ।
ଭଗବାନ ଆମର ବଢିଆ ବଢେଇଛନ୍ ବା। ହଁ, ଅସୁବିଧା କିଛି ନାହିଁ। କାଢି ଦେ। ହଁ, ହେଟା ତୋର ଭଗବାନ ଦେବୁ, ପୁଡ଼େଇ ଖାଇବେ। ହଁ, ବଂଶ କୁଶାଲ ହେବା ବା। ଏ କଲଜାଟା ବହୁତ ଭିଟାମିନ୍ ଅଛି ଯେ। ଦେଖ ତ ଯେ ଆର୍ କିଛି ଟଙ୍କା ନେବୁ ପଛେ ବା, ଗୋଟେ ବାହାଲଟେ, ଟେଢା ବାହାଲଟେ କାଟିଦେ।
ଦୁଇ ଚନିଆ ତ।
ହଁ।
ଏମିତି ହେଇକି ଚିରି ହେଇକି।
ଆଉ କାହାକୁ ଡାକିବି ବାପା? ତମେ ତ ସବୁ କାମ କରିଦିଅ। ଯାହା ଟଙ୍କା ନେବ ବାବାଙ୍କର ଅସୁବିଧା ନାହିଁ, ବୁଝିଲ? ପେଡ଼ା ପେଡ଼ା କି ଟଙ୍କା ଗୋଟେ ଚେକ୍ ଦେଇଦେବି ବା। ହଁ। ବାବା, ଏଇ ଶାଳ ଗଛ ଟିକେ ଟେଙ୍ଗଟା ଗୋଟେ ବାହାର। ଏ ବା, ଏ ଶାଳ ଗଛରେ ଦେଖିକି କାଟ। ହଁ। ଓ କାଁ ବୋଲଛୁ ବାବା?
ପୁରା ଏଠିକିରେ କାଟି ଦେବ।
କାଁ ବୋଲଛୁ କି? କାଇଁ ଫଲିବ?
ବିଛଣା ଫଲି।
ବିଛଣା ଫଲି। ଏ ବିଛଣା ଫଲିରେ କିଛି ନାହିଁ ନା ବାବା। ଏ ଫଲି আর କିଛି ନାହିଁ ନା, ଶେଷ ହେଇଯାଇଛି। ତୁଇ ଏ ଫଲି ଉପରେ ନଜର ନାଇଁ କର, ଗଛ କାଟିଦେ, ସବୁ ସାଇଜ ଫାଇଜ କରିକି କାଟ। ଏ ପିଲାକାର ପିଲା, ଆମ ପିଲା ବୋ ପୁତୁରା, ଆମ କକା, ଏ ପିଲାକାର ଭାଇ, ଆମ ମାମୁଁ ବୋ।
ମାମୁଁ।
ମୁଇଁ କେନ୍ ମାଇନରେ ଡାକଲେ ଶୁଣବ? ସେ ବୁଢା ଆଇଥିଲା ଯେ ନେଗା ବାଣୁଆ, ସେ ଗଛ କାଟିଦେ ବୋଇଲି ମାମୁଁ ଯେ ସେ ଗଛ ଚାପି ବଇजे। ତାର ବୁଢୀ ନାଇଁ ଡାକି ଦେଇଥାଏ ତ। ମହୁଲ ଗୁଟେଇ ଯାଇଛନ୍। ହଁ, ମହୁଲ ଗୁଟେଇ ଯାଇଛନ୍ ବୋଲେ ଆର୍ କେତେ ଡାକବ? ହଁ, ହଉ। ଏ ତାଙ୍କର ଦିନ ବେଲିଆ ମହୁଲ ପଡୁଛେ ନା?
ଦିନ 4ଟାରୁ 6ଟା ପଡୁଛେ ମହୁଲଟା, ସମୟ ଜାଣିକି ପଡୁଛେ।
ତାହେଲେ ବହୁତ ଇନକମ୍ ହଉଥିବା ଗୋ ବା।
ହଁ।
ହଁ।
ଇଲେ ତାଲା ତୁଲି ମରା ହେଇଛେ ତ।
ଯେ ଦେଖ ତ, ଆମେ ଟିକେ ସାହାଯ୍ୟ କରିଦମୁ।
କରିଦିଅ।
ହଁ।
କରିଦିଅ।
ଏ ଦେଖ ତ ବା।
ହଁ।
ଗଛଟା ଯେନ୍ ଚାପି ବଇଲେ ନାଇଁ, ମୁଗଲା ଭୟରେ ନାଇଁ ବଢ଼ାବା।
ହଁ। ନାଇଁ ଓଡ଼ା ବେଲେ ଖୁଟି ଫୁଟା ପଶିଥିବା ବେଲେ ଯଦି।
ହଁ, ନିଜେ ନିନ୍ଦା ପାଇଁ ମାନେ।
ହଁ।
ତଥାପି ଚେଷ୍ଟା କରିଦବ। ଗଛ ହସୁଛେ ଲେଖା ଲାଗୁଛେ ଗୋ ବା।
ହଁ।
ଏଟା ଡାଳ ଯେନ୍ ମରି ମରି ଆଇବା ନାଇଁ ଆଜ୍ଞା, ପୁଡ଼ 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 କରବା କି ନାଇଁ, ଏଟା ଦେଖିଥିବ।
ହଁ, ସେ ଗଛ ତ ବି
ହଁ, ଆଉ ବୋଲେ ତାର ଯେନ୍ ଶୁଖୁଥିବା ନାଇଁ ଗଛଟା, ଏଟା ହଉଥିବା।
ହଁ, ଚିରିମି ଚାଲା ଭଳିଆ ହଉଛି।
ହଁ, ଯେ ତାପରେ ହଲେ ହୁଲାକି ଉଠେଇ ଦିଅ, ତମର ମାଇନ ଡାକି ଦିଅ।
କି ତାର ମାଇଝି ଯେନ୍ତା କି ଡାକସି ହେନ୍ତି ଡାକଲେ ଏଇ ଶୁଣବା ନ ନାଇଁ।
ଶୁଣବା ଗଲା। ହଁ, ହେ ମାଇନ ଥିଲେ ତ ଆଇବା ଦଉଥିବା।
ନାଇଁ କାଁ? ସେ ତ ହସୁଛେ ବାବା।
ନାଇଁ ଗୋ, ଥରୁଥିବା ହେଟା। ତମେ ଲୋଟିଆ ଲୋଟିଆ କହୁଛ ଗୋ। ଏ ଗଛ ମାରି ବୋଲେ ତମର ଆଡ଼େ ହସ, ହେଟା ଥରି ଯାଉଥିବା, ଗଛ ଥରି ଯାଉଥିବା।
ଗଛଟା ଯେ ସାଇଜ କରିଦେଲି।
ହଁ, ଥରୁଛେ ହେଟା।
ଇଏ ଭୟରେ
ହଁ,
କାଇଁ ମାଇନ କରୁଛନ୍ ଗରମ କଥା କର ଯେ।
ଗରରୁ କାଇଁ ମେନ ଇଟା ଘଇତା ହେଇଥିବା ଇଟା କନିଆ ବୋଲବା, ଇଟା କନିଆ ଦଲେ ତା ଘଇତା ବୋଲବା।
ହଁ, ଘଇତାକୁ ବୋଲବି।
ହଁ, ଏନ୍ତା ବୋଲବା। ତମେ ସେ ବୁଢ଼ୀ ମାଇନଟା ଟିକେ ଡାକ।
ତା କନ୍ୟାର ମାଇନ ଧଇଲେ ସିନା ଇଏ ବଞ୍ଚିଥିବା ବେଲେ ଉଠବା।
ହଁ ହଁ,
ନାଇଁ କାଁ? ଥରୁଛେ ତାଲେ ବୋ।
ଥରେ ପାଣି ପୁଣା ଟିକେ ପେମା ନାଇଁ ଉଠିଲା।
ଲାଗୁ ନାଇଁ।
ନାଇଁ ଦେଖିଲେ।
କି ତାର ଥରବା ଦେଖିବି କି ତାର ଥରା ଦେଖିକି
ହଁ,